ବ୍ରହ୍ମପୁରର ଏକ ଚର୍ଚ୍ଚିତ ଚେହେରା ହେଉଛନ୍ତି ବାଲୁକା ଶିଳ୍ପୀ ସତ୍ୟନାରାୟଣ ମହାରଣା। ଚକ୍ ହେଉ ଅବା ସାବୁନ, ପ୍ରତ୍ୟେକ ବସ୍ତୁ ତାଙ୍କର କରସ୍ପର୍ଶରେ ହୋଇଉଠେ ଜୀବନ୍ତ। ଶିଳ୍ପୀ ଶ୍ରୀ ମହାରଣା ନିଜର ପ୍ରତିଭା ପାଇଁ କେବଳ ବ୍ରହ୍ମପୁର କିମ୍ବା ଗଞ୍ଜାମରେ ନୁହେଁ, ସାରା ବିଶ୍ୱରେ ଆଜି ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। ଆଜି ପୁଣି ସେ ନିଜର ଏକ ବିଶ୍ୱ ରେକର୍ଡ ଭାଙ୍ଗିଛନ୍ତି, ବିଶ୍ୱର କ୍ଷୁଦ୍ରତମ କାଳୀ ମୂର୍ତ୍ତି ନିର୍ମାଣ କରି। ବାଲୁକା ଶିଳ୍ପୀ ସତ୍ୟନାରାୟଣ ମହାରଣା ବିଶ୍ୱର ସବୁଠାରୁ ଛୋଟ କାଳୀ ମୂର୍ତ୍ତି ତିଆରି କରି ନିଜ ରେକର୍ଡକୁ ନିଜେ ଭାଙ୍ଗିଛନ୍ତି। ଶିଳ୍ପୀ ଶ୍ରୀ ମହାରଣା କାଠ, ଚକ୍, ପଥର ଏବଂ ମାଟି ବ୍ୟବହାର କରି ବିଶ୍ୱର ସବୁଠାରୁ ଛୋଟ କାଳୀ ମୂର୍ତ୍ତି ତିଆରି କରିଛନ୍ତି, ଯାହା ତାଙ୍କର 2017 ବିଶ୍ୱ ରେକର୍ଡକୁ ଭାଙ୍ଗିବାରେ ସକ୍ଷମ ହୋଇଛନ୍ତି। ସୂଚନାଯୋଗ୍ୟ, ଶିଳ୍ପୀ ଶ୍ରୀ ମହାରଣା 2017ରେ ମଧ୍ୟ ସବୁଠାରୁ ଛୋଟ କାଳୀ ମୂର୍ତ୍ତି ତିଆରି କରି ସେ ଏକ ବିଶ୍ୱ ରେକର୍ଡ ସ୍ଥାପନ କରିପାରିଥିଲେ। ବେଲଗୁଣ୍ଠାରୁ ପ୍ରଦ୍ୟୁମ୍ନ ପାତ୍ରଙ୍କ ରିପୋର୍ଟ, YTV।